ନଥିଲା ରାସ୍ତା, ଫଳରେ ବର୍ଷ ତମାମ ଦହଗଞ୍ଜ ହେଉଥିଲେ। ମୌଳିକ ସୁବିଧାଠୁ ଆରମ୍ଭ କରି ଶିକ୍ଷା ଓ ସ୍ୱାସ୍ଥ୍ୟ ସେବା ମଧ୍ୟ ପାଇପାରୁନଥିଲେ। ଏନେଇ ପ୍ରଶାସନ ଆଗରେ ବାରମ୍ବାର ଗୁହାରି ବି କରାଯାଇଥିଲା, କିନ୍ତୁ ଫଳ ଶୂନ। ଶେଷରେ ବାଧ୍ୟ ହୋଇ ନିଜ କଷ୍ଟ ଉପାର୍ଜିତ ଧାନ ଓ ହଳଦୀକୁ ବିକ୍ରି କରି ତିଆରି କଲେ ରାସ୍ତା। ଏଭଳି ନିଆରା ଏବଂ ମହତ୍ କାର୍ଯ୍ୟ କରିଛନ୍ତି କନ୍ଧମାଳ ଜିଲ୍ଲା ନୂଆଗାଁ ବ୍ଲକ ଅଧୀନ ଗାନ୍ଦ୍ରି ଗାଁ ପଞ୍ଚାୟତର ମାଜୁକାରୀ ଗାଁର ପବିତ୍ର ମୋହନ ପ୍ରଧାନ ନାମକ ଜଣେ ଚାଷୀ, ଯାହା ଆଜି ସାରା ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି।
ଆମେ ବିଲମାଳରେ ଯାଉଥିଲୁ। ବାରମ୍ବାର ପ୍ରଶାସନକୁ ଆଗତ କଲେ ବି ମୋର ଗୁହାରି ଶୁଣିଲେ ନାହିଁ। ମୁଁ ମୋର ଅର୍ଜିତ ସମ୍ପତ୍ତି ଧାନ ବିକିକି ମୁଁ ଜେସିବି ଗୋଟା ମାହାର ଜଗନ୍ନାଥ ପ୍ରଧାନଙ୍କର ଡକାଇକି ମୁଁ ଏ ରାସ୍ତା କାମ କଲି ସାର୍।
ସେ ରାସ୍ତା ନଥିଲା, ସେ ନିଜେ ରାସ୍ତା ତିଆରି କରିଛନ୍ତି ଜେସିବି ଯୋଗେ ଧାନ ବିକିକି। ବହୁତ ଦିନ ହେଲା ଦାବି କରୁଥିଲୁ ଆମେ ନୂଆଗାଁ ବ୍ଲକକୁ, ଏପର୍ଯ୍ୟନ୍ତ ରାସ୍ତା ବି ହୋଇନଥିଲା। ସେ ନିଜେ ନିଜେ ରାସ୍ତା ତିଆରି କରିଛନ୍ତି।
ଗାନ୍ଦ୍ରି ଗାଁ ପଞ୍ଚାୟତ 3 ନମ୍ବର ୱାର୍ଡ ଡାମିକିଆ ଗାଁଠାରୁ ମାଜୁକାରୀ ସାହିକୁ ଯିବା ପାଇଁ ବର୍ଷ ବର୍ଷ ଧରି କୌଣସି ଗମନାଗମନର ସୁବିଧା ନଥିଲା। ଗାଁ ମଝିରେ ବହିଯାଉଥିବା ଏକ ଛୋଟ ନାଳ ଗ୍ରାମବାସୀଙ୍କ ପାଇଁ ବିପଦ ସାଜିଥିଲା। ଏହି ଗାଁରେ ବସବାସ କରୁଥିବା 8ଟି ଆଦିବାସୀ ପରିବାର ପ୍ରତିଦିନ ନିଜ ହକ୍ର ରାସ୍ତା ପାଇଁ ସଂଘର୍ଷ କରୁଥିଲେ, କିନ୍ତୁ ପ୍ରଶାସନ ପ୍ରତିଶ୍ରୁତି କେବଳ ପାହାଡ଼ ତଳେ ହିଁ ଚାପି ହୋଇ ରହିଯାଇଥିଲା। ଶେଷରେ ବାଧ୍ୟ ହୋଇ ଗାଁର ଭାଗ୍ୟ ବଦଳାଇବାକୁ ଆଗେଇ ଆସିଲେ ଚାଷୀ ପବିତ୍ର। ନିଜ ରକ୍ତ ବୁହା ଝାଳ ପରିଶ୍ରମର ଫଳ ଧାନ ଓ ହଳଦୀ ବିକ୍ରି କରିଦେଲେ। ବିକ୍ରିରୁ ମିଳିଥିବା ପ୍ରାୟ ଲକ୍ଷ ଟଙ୍କାରେ ସେ ପ୍ରାୟ 1 କିଲୋମିଟର ଦୀର୍ଘ ରାସ୍ତା ନିର୍ମାଣ କରିଛନ୍ତି। 7 ଦିନ ଧରି ଜେସିବି ମେସିନ୍ ଲଗାଇ ସେ ନିଜେ ଠିଆ ହୋଇ ଏହି ରାସ୍ତା ତିଆରିରେ ଲାଗିଥିଲେ।
ସିଏ ଜେସିବି ଖୋଜିକି ଆଣିକି ସେ ରାସ୍ତା କରିଛି। ଆମର ଡାମିକା ଗ୍ରାମରେ ରାସ୍ତା ପିଟାଇଲା। ଆମ ଗାଁ ଲୋକ ସେ ରାସ୍ତାରେ ଚାଲିବା ଆଉ ଆମ ପାଇଁ ଭଲ ହେଇଛି।
କେତେ ସରକାରକୁ ଇଏ ଦାବି କଲେ ବି ସରକାର ମଞ୍ଜୁରୀ କଲେ ନାହିଁ କି କରିଦେଲେ ନାହିଁ। ଆମ ପିଲା ନିଜେ ହଳଦୀ ବିକି, ଧାନ ବିକି କରିଛି।
ପବିତ୍ର ପ୍ରଧାନ ଜଣେ ସାଧାରଣ ଚାଷୀ ହୋଇ ନିଜ ଗାଁ ପାଇଁ ନିଜ ସଞ୍ଚିତ ଅର୍ଥ ଢାଳିଦେବା ଅନ୍ୟମାନଙ୍କ ପାଇଁ ଏକ ଅନନ୍ୟ ଉଦାହରଣ ସୃଷ୍ଟି କରିଛି। ନିଜର କଷ୍ଟ ଅର୍ଜିତ ଉତ୍ପାଦନକୁ ବିକ୍ରି କରି ସେ ପ୍ରଶାସନ ଆଖିରେ ଅଙ୍ଗୁଳି ଦେଖାଇ ଦେଇଛନ୍ତି। ହେଲେ ପ୍ରଶ୍ନ ଉଠୁଛି, ଗାଁକୁ ରାସ୍ତାଟିଏ ପାଇଁ ଆଉ କେତେଜଣ ପବିତ୍ରଙ୍କୁ ଏପରି ନିଜ ସମ୍ବଳ ବିକିବାକୁ ପଡ଼ିବ?
ରାଜନୈତିକ ଇଚ୍ଛାଶକ୍ତିର ଅଭାବ ଓ ପ୍ରଶାସନ ଅଧିକାରୀଙ୍କ ଉଦାସୀନତା ଯୋଗୁଁ ଗାଁକୁ ନିହାତି ଏକ ଚଲା ରାସ୍ତା ସଂଯୋଗ ହୋଇପାରୁନଥିଲା। ଆଜି ନିଜ ଖର୍ଚ୍ଚରେ ନିଜ ଗାଁକୁ ଏକ ଚଲା ରାସ୍ତା ସଂଯୋଗ କରି ଚର୍ଚ୍ଚାରେ ଅଛନ୍ତି ପବିତ୍ର ମୋହନ ପ୍ରଧାନ। କନ୍ଧମାଳ ଜିଲ୍ଲା ଡାମିକିଆ ଗାଁ 3 ନମ୍ବର ୱାର୍ଡ଼ରୁ ରାମାନନ୍ଦ ଘଡ଼େଇ, ଅର୍ଗସ ନ୍ୟୁଜ୍।